ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ମୁଁ ଏବେ ଅଛି ପୁରୀରେ, ମତଲବ ସମୁଦ୍ର କୂଳ ପାଖରେ ଗୋଟେ ରୁମ୍ରେ। ଏଇ ରୁମ୍ଟାରେ ଅଛି ଆମେ। ତ ଏଇଟା ହେଲା ହୋଟେଲ ରୁମ୍। ତ ଏବେ ଆମେ ଯିବୁ ସମୁଦ୍ର କୂଳକୁ। ତ ଚାଲ ଯିବା। ତ ସାଙ୍ଗ ଗୋଟେ ସେ ଶୋଇଯାଇଥିଲା କାଲି, ତ ସେ ଏବେ ଉଠିଛି। ଆଉ ଇଏ ଦି ଜଣ
ଭାଇ, ଗୁଡ ମର୍ଣ୍ଣିଂ ଭାଇ, ଗୁଡ ମର୍ଣ୍ଣିଂ ଭାଇ।
ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ।
ସକାଳ।
ଚାଲ ଯିବା।
ଆସ, ଚାଲ ଯିବା। ଏ ପାଣି ଫାଣି ପିଇବ?
ତ ରୁମ୍ଟା କେମିତି ହେଇଛି କମେଣ୍ଟରେ କହିବେ।
କେବଳ ମାତ୍ର 600 ଟଙ୍କା। ଆଉ କିଛି ନବ କି? ଆଉ କଣ ନବାର ଅଛି?
ନା, ଆଉ କିଛି ନେବାର।
ତାପରେ ନେ
ତ ଫ୍ରେଣ୍ଡ, ଏଇଟା ହେଲା ଆମ ରୁମ୍। ଆସ ଭାଇ। ଆସ। ତ ମୁଁ ସମୁଦ୍ର କୂଳରେ ପହଞ୍ଚି ସାରେ ତ ଆପଣମାନଙ୍କୁ ଦେଖାଇବି। ତ ଫାଇନାଲି ଗାଇସ୍, ଆମେ ସମୁଦ୍ର ପାଖରେ। ତ ସମୁଦ୍ରର ଭ୍ୟୁ କେମିତି ଲାଗୁଛି ଆମେ ଆପଣମାନେ କମେଣ୍ଟରେ କୁହନ୍ତୁ। ମାନେ ସାଙ୍ଗ, ବିଶ୍ୱାସ କରିପାରିବେନି, ମୁଁ 18 ବର୍ଷ ପରେ ମୁଁ ଆସିଛି। 18 ବର୍ଷ ମତଲବ ମୋ ଏଜ୍ ଯେତିକି, ମୁଁ ପୁରୀକୁ ଆସିଲି 27 ବର୍ଷ। ସେଠି ଗୋଟେ ଅଟୋ ଠିଆ ହେଇଛି। ତ ଫ୍ରେଣ୍ଡ, କମେଣ୍ଟରେ କୁହନ୍ତୁ ଭ୍ୟୁ କେମିତି ହେଇଛି। ତ ଫାଇନାଲି ଫ୍ରେଣ୍ଡ, ସାଙ୍ଗମାନେ ଏବେ ଗାଧେଇବେନି, ମତଲବ ଡରରେ ମତଲବ ପାଖକୁ ଯାଉନି। ତ ଦେଖିବା କ'ଣ ହଉଛି। ଆଉ ମତେ ତ ଡର ଲାଗୁଛି ଯିବାକୁ। ଏ ବଡ଼ ବଡ଼ ଢେଉ ଆସୁଛି, ମତଲବ ବହୁତ ମତେ ଡର ଲାଗୁଛି। ଯିବା ଚାଲ।
ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଅଟୋ ଠିଆ ହେଇଛି। ସେ ଅଟୋ
ଫାଇନାଲି ମୋ ସାଙ୍ଗ, ମୁଁ ଯାଇପାରୁନି, ମୋ ସାଙ୍ଗ ଡାକୁଛି, ମୁଁ ଯାଇପାରୁନି। ତ ଫ୍ରେଣ୍ଡ, ମୁଁ ପଳେଇ ଯାଇଥାନ୍ତି, କାହିଁକିନା ମୋବାଇଲଟା ଅଛି ନା, ମୋବାଇଲଟା କ'ଣ ଓଦା ବୋଦା ହେଇଯିବ, ତ ସେଇଠି ମୁଁ ଯାଉନି, ନହେଲେ ମୁଁ ପଳେଇ ଯାଇଥାନ୍ତି। ମତେ ଟାଣି ନେଇ ପଳେଇଲା ଭାଇ। ଗାଇସ୍, ମୁଁ ଗାଧେଇବାକୁ ଯାଉଛି, ତ କ'ଣ ହବ ମୁଁ ତ ଜାଣିନି। ତ ଆସ, ମୁଁ ଯିବା।
ତ ଫ୍ରେଣ୍ଡ, ଆମେ ଏବେ ପଳେଇ ଆସୁଛୁ। ତ ସାଙ୍ଗ ଏବେ 2-3 ମିନିଟ୍ ପରେ ଆସିବ ସିଏ। ତ ଆମେ ବେଶୀ ପାଣିରେ ପଡ଼ିବାନି। ତ ଏବେ ଆମେ ଗାଧେଇକି ରୁମ୍କୁ ଯିବା, ରୁମ୍ରେ ଗାଧେଇକି ବାହାରିକି ରେଡ଼ି ହେଇକି ମନ୍ଦିର ଆଡ଼କୁ ଯିବା। ତ ମୁଁ ଗାଧେଇବି, ତ ଗାଧେଇ ସାରିଲା ପରେ ମୁଁ ଯିବି ବାହାରିକି। ତ ପାଣିରେ ମୁଁ କାହିଁକି ବେଶୀ ପଡ଼ିଲିନି, ମୋତେ ଟିକେ ଥଣ୍ଡା ହେଇଛି। ତ ମୁଁ ଟିକେ ଅଧିକା ପାଣିରେ ପଡ଼ିଗଲେ ମୋତେ ପୁରା ଜ୍ୱର ଟାଇପ୍ର ହେଇଯିବ। ତ ମୋ ସାଙ୍ଗ ମୁଁ ପଳେଇ ଆଇଲି। ତ ସାଙ୍ଗ ମୁଁ ପଳେଇ ଆଇଲି। ତ ମୁଁ ଏବେ ରୁମ୍କୁ ବାହାରିକି ରେଡ଼ି ହେଇକି ବାହାରିକି ଯିବା। ତ ଫ୍ରେଣ୍ଡ, ଆମେ ରୁମ୍କୁ ଯାଉଛୁ ଏବେ। ରୁମ୍ରେ ବାହାରି ସାରେ, ବାହାରି ସାରିଲେ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଗାଇସ୍, ଆମେ ବାହାରିକି ରୁମ୍ରେ ଆସି ସାରିଛୁ। ତ ଏବେ ଆମେ କୁଆଡ଼େ ଯିବୁ ପ୍ଲାନିଂ ହେଇନି, କିନ୍ତୁ ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ। ତ ବସ୍ ଷ୍ଟାଣ୍ଡକୁ ଯାଇସାରିଲା ପରେ କୁଆଡ଼େ ଯିବା ପ୍ଲାନିଂ କରିବା, ଆଉ ମନ୍ଦିର ଆଡ଼କୁ ଯିବା ଆଉ କୁଆଡ଼େ ଯିବା ପ୍ଲାନିଂ କରିବା। ଆଉ ସାଙ୍ଗ, କୁଆଡ଼େ ଯିବା? ଯିବା କୁଆଡ଼େ? ଖାଇବା ଫାଷ୍ଟ।
ଭୋକ ଲାଗିଲାଣି ଏବେ, ମାନେ ଗାଧେଇ ଫାଧେଇ ଫ୍ରେଶ୍ ଫ୍ରେଶ୍ ଏବେ ଆଇଲେଣି ନା, ଭୋକ ଲାଗିଲାଣି। ଆଗେ ଖାଇଦେଇ ଯିବା ଚାଲ, ଖାଇଦେଇକି ତାପରେ କୁଆଡ଼େ ଯିବା ନ ଯିବା ଦେଖାଯିବ।
ଠିକ୍ ଅଛି। ତାହେଲେ ଖାଇଦେବା, ଖାଇସାରିଲା ପରେ ଆମେ ଯିବା। ଆଉ ଖାଇସାରିଲା ପରେ କୁଆଡ଼େ ଯିବା?
ଖାଇବା ଗୋଟେ ମନ୍ଦିର ଯିବା ବୁଲତେ।
ମନ୍ଦିରଟା ବୁଲି ବୁଲି ଆସିବା। ଆଉ ଖାଇସାରିକି ମନ୍ଦିରଟା ବୁଲିବା।
ଖାଇକି କୁଆଡ଼େ ଯିବା?
ତ ଫାଷ୍ଟ ଆମେ ଖାଇସାରୁ, ତ ଖାଇସାରିଲା ପରେ ମନ୍ଦିରଟା ଯିବା। ଆଉ ତ ଫାଇନାଲି ଫ୍ରେଣ୍ଡ, ଆମେ ଏବେ ପୁରୀ ମନ୍ଦିର ପହଞ୍ଚି ଯାଇଛୁ। ତ ସାଙ୍ଗ ହେରିକା ଆଗରେ ଯାଉଛି। ଠାକୁରକୁ ଟିକେ ଦେଖିଦିଅ।
ଦେଖିପାରୁଥିବେ ମନ୍ଦିର ଅଛି ତ କୋଉଠି ତ।
ତ ଏବେ ଆମେ ପହଞ୍ଚି ସାରିଛୁ, ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ତ ଜଗନ୍ନାଥ ମନ୍ଦିର। ଏବେ ଆମେ ପହଞ୍ଚି ସାରିଛୁ। ତ ଫ୍ରେଣ୍ଡ, ମୋତେ ବହୁତ ଖୁସି ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ତ ଆହୁରି ଆଗକୁ ଯିବା ସାଙ୍ଗ, ଆଗକୁ ଯିବା ସାର୍।
ଚାଲୁନୁ କି ଯିବା।
ତ ସାମ୍ନାରେ ଭିଡ଼ିଓ ଫିଡ଼ିଓ ବନେଇ ହେବ ନା ମୁଁ ଜାଣିନି। ତ ଆଗରେ ପୁଲିସ ଫୁଲିସ ଠିଆ ହେଇଛି। ତ ବହୁତ ଲୋକ ବି ଏଠି ବହୁତ ହେଇଛି।
ଏପଟେ ଠାକୁରଟାକୁ, ଏପଟେ ଠାକୁରଟା ଅଛି, ଜୁମ୍ କରିକି ଦେଖେଇମି, ଦେଖ, ଆସ ଏପଟକୁ।
ଜୁମ୍ ତ ହବନି ବୋଧେ, ତ ଚେଷ୍ଟା କରୁଛି। ତ ଆପଣଙ୍କୁ ଜୁମ୍ କରିକି ଦେଖେଇଲି ମନ୍ଦିରଟାକୁ କୋଉଠି କ'ଣ କେମିତି ମୁଁ ଜାଣିନି, ଟିକେ ବୁଲିବା ଆଉ। ତ ଆଉ କୋଉ ଗୋଟେ ରାସ୍ତା ଅଛି?
ସେପଟ ଆଗ ଗୋଟେ ଦେଇ ରାସ୍ତା ଅଛି, ସେପଟେ ଯାଇପାରିବା।
ଆଉ କୋଉ ଗୋଟେ ରାସ୍ତା ଅଛି?
ଦେଖିପାରୁଥିବେ। ତ ଫ୍ରେଣ୍ଡ, ତ ଏବେ ଆମେ ପୁରୀ ମନ୍ଦିର ତା ପଛପଟକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ, ତା ପଛକୁ ପଳେଇ ଆସିଛୁ। ତ ଏଠି ବ୍ୟାଗ୍ ରଖନ୍ତି, ତ ବ୍ୟାଗ୍ ଫ୍ୟାଗ୍ ରଖିକି ଏଇଠି ଭିତରକୁ ଯାଆନ୍ତି। ଆଉ ତ କ୍ୟାମେରା ନେଇକି ଛାଡ଼ିବେ, ଭିତରକୁ ଛାଡ଼ିବେ ମୁଁ ଜାଣିନି। ଯଦି କ୍ୟାମେରା ନେଇକି ଛାଡ଼ିଲେ ତ ଆମେ ଭିତରକୁ ଯାଇପାରିବୁ, ତ ଆପଣମାନଙ୍କୁ ଦେଖେଇ ପାରିବୁ, ନହେଲେ ଦେଖେଇ ପାରିବୁନି। କ'ଣ ହେଉଛି ସାଙ୍ଗ, ଭିତରକୁ ଯିବା?
ଭିତରକୁ ଯାଇକି ଦବନି ସେ ମୋବାଇଲ।
ଭିତରକୁ ଯାଇକି ଦବନି?
ଏଇଠି ଯାହା ଏଠି ଦେଖେଇଦେ।
ଗରମ ବି ତ ଗରମ ବି ପ୍ରବଳ ହେଉଛି। ତ ଫ୍ରେଣ୍ଡ, ଆମେ ପୁରୀ ମନ୍ଦିରରେ ବୁଲିକି ତ ଏବେ ଜଷ୍ଟ ବାହାରିକି ଆସିଲୁ। ତ ଫେର ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ତ ବସ୍ ଷ୍ଟାଣ୍ଡରୁ ଫେର ସ୍ୱର୍ଗଦ୍ୱାର ଯିବା କି ଯିବାନି ସେଇଟା ଭାବୁଛି। ତ ଟାଇମ୍ ଯଦି ରହିଲା, ସ୍ୱର୍ଗଦ୍ୱାର ବୁଲିକି ଯିବା। ଆସିଲି ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡରୁ ଅଟୋ ଧରିକି ଫେର ଜଗନ୍ନାଥ ମନ୍ଦିର ପାଖକୁ ଆସିଲି। ଫେର ଜଗନ୍ନାଥ ମନ୍ଦିର ପାଖରୁ ଫେର ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ, ଫେର ଅଟୋ ଧରିକି ଯିବାକୁ ପଡ଼ିବ। ଯଦି ଟାଇମ୍ ରହିଲା, ତାହେଲେ ଆମେ ସ୍ୱର୍ଗଦ୍ୱାର ବୁଲିକି ଯିବା ନା କ'ଣ କହୁଛୁ ସାଙ୍ଗ?
ହଁ, ଯିବା।
ତ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରେ, ତ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଲେ ତ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଆମେ ଆସିକି ପହଞ୍ଚି ସାରିଛୁ ସ୍ୱର୍ଗଦ୍ୱାର ପାଖରେ। ତ ବସ୍ ଷ୍ଟାଣ୍ଡରୁ ଅଟୋରେ ଆସିକି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚି ସାରିଛୁ। ତ ସାଇଡ଼ରେ ଦେଖିପାରୁଥିବେ ସମୁଦ୍ର। ତ ଟିକେ 5ଟା, ଟାଇମ୍ କେତେ ହେଲାଣି? ତ ଟାଇମ୍ ଏବେ 5ଟା ହେଇସାରିଛି। ତ ଏବେ ଆମେ ସ୍ୱର୍ଗଦ୍ୱାର ଭିତରକୁ ଯିବୁ। ଚାଲ। ତ ଦେଖିପାରୁଥିବେ ସ୍ୱର୍ଗଦ୍ୱାର। ହ୍ୟାଲୋ ଫ୍ରେଣ୍ଡ, ତ ଫ୍ରେଣ୍ଡ, ଆମେ ସ୍ୱର୍ଗଦ୍ୱାର ପାଖକୁ ଆସିଲୁ। ତ ଏଠି କ୍ୟାମେରା ଏଲାଉ ନାହିଁ, ତ ମୁଁ ତୁମମାନଙ୍କୁ ଦେଖେଇ ପାରିବିନି। ତ ଯଦି କିଛି ସମ୍ଭାବନା ହେଲା, ତ ଆପଣମାନଙ୍କୁ ଟିକେ ଟିକେ ସର୍ଟ ଦେଖେଇ ପାରିବି। ଚାଲନ୍ତୁ, ଭିତରକୁ ଯିବା। ତ ଫ୍ରେଣ୍ଡ, ଆମେ ଏବେ ସ୍ୱର୍ଗଦ୍ୱାର ବାହାରକୁ ପଳେଇ ଆସିଛୁ। ତ ସମୁଦ୍ର ପାଖକୁ ପଳେଇ ଆସିଛି। ତ ସ୍ୱର୍ଗ ମତଲବ ସ୍ୱର୍ଗଦ୍ୱାର ଭିତରକୁ ଯୋଉ ଯାଇଥିଲୁ, କ୍ୟାମେରା ଏଲାଉ ନାହିଁ। ତ ତମମାନଙ୍କ ପାଇଁ ମୁଁ ଛୋଟ ଛୋଟ ସ୍କିପ୍ ଭିଡ଼ିଓ ବନେଇଛି, ସେଇଟା ଯୋଡ଼ିକି ଲଙ୍ଗ ଭିଡ଼ିଓ ପକେଇବି ମୁଁ, ତୁମ ଡିସ୍କ୍ରିପ୍ସନରେ ଦେଖିନେବ। ତ ଆମେ ବି ଏବେ କିଛି ଖାଇନୁ, ତ ଏବେ ଆମେ ଖାଇବୁ। ତ ଏଇ ସମୁଦ୍ର ପାଖରେ ଥଣ୍ଡା ବତାସ ଲାଗୁଛି ବୋଲି ଏଇଠି ବସିଛୁ ଟିକେ। ଆଉ ସାଙ୍ଗ ଖାଇବା ଆଣିବା ଯାଇଛି, ତ ଏଇଠି ବସିକି ଖାଇବା। ତ ଏବେ ରଖୁଛୁ ଫ୍ରେଣ୍ଡ, ତ ପୁଣି ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ଫ୍ରେଣ୍ଡ, ରହୁଛୁ, ଜୟ ଜଗନ୍ନାଥ।